ଆରେ ଉଜଲମତି ରାଧା ମାଇ ତ ଏ ମତେ ଖିଆଲେ ଖିଆଲେ କହିଦେଲା ତ ଉଜଲମତି ରାଧା ମାଇ ତ ଦେଇଛି। ବହୁତ ଲୋକ ଆମର ସଂସ୍କୃତିକେ ବଞ୍ଚେଇଛନ୍, ମାନେ ବହୁତ ମାନେ କଷ୍ଟ କରି, ବହୁତ କଷ୍ଟ କରିକି ଚେତଉଥିଲେ ଯେ ସମ୍ବଲପୁରୀ ସଙ୍ଗୀତ ଏଟା ତ ଯେନ୍ ଲେଭେଲ କେ ସେମାନେ ନେଇଥିଲେ, ସେ ଲେଭେଲ କେ ଆମେ ଯେତେବେଳେ ଦେଖସୁ, ଆମେ ବେଲେ ମୁଇଁ ବି ଏଥିରେ ସାମିଲ ହେ।
ବହୁତ ମେହନତ।
ଏଥିର୍ ଲାଗି ମୁଇଁ ନାଇଁ ଗାଇଲେ ବି ଶୁଣୁଛେ ତ ମୁଇଁ ଦୋଷୀ ମୁଇଁ ବି ହେ।
ଦୋଷୀ ବି ନିଜେ।
ଯେନ୍ତା କହେସନ୍ କି ଚୋର ସାଙ୍ଗେ ଥିଲେ ବି ଚୋରି ହେ।
ସାଙ୍ଗେ ଥାଇ ବାକି ଗୀତ ହିନ୍ଦୀ ଗାଉଛନ୍, ସେମାନେ କହୁଛନ୍ ଆମେ ସମ୍ବଲପୁରୀ ଗାଉଛନ୍।
ସାଙ୍ଗେ ସେଇ ଜିନିଷର।
ଆମେ କାହାରି ନାଁ ନାଇଁ ଧରବାର, କାହାକେ ଆକ୍ଷେପ ନା କରବାର।
ନାଇଁ, ଯଦି ଦେଖମା, ଓଡ଼ିଶାର ପଶ୍ଚିମ ପ୍ରାନ୍ତ ଗୋଟେ ଲୋକ ସଂସ୍କୃତି, ଲୋକ କଲାର ଗୋଟେ
କଲା। ଗନ୍ତାଘର ହେ, ହାଣ୍ଡି ହେ।
ହାଣ୍ଡି ହେ।
ଆମେ ଯେନ୍ତା କଳାହାଣ୍ଡି କି କହୁଛୁ, କଳା
କଳାହାଣ୍ଡି, ଆମର ଯେନ୍ତା ବରଗଡ଼ ଭାତ ହାଣ୍ଡି, ହେନ୍ତା ପଶ୍ଚିମ ଓଡ଼ିଶା କଲା ସଂସ୍କୃତିର ଗୋଟେ ହାଣ୍ଡି ହେ, ଯେତ୍କି ନେଲେ ବି ନା ସରେ।
ଭାତ, ହଁ। ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଡବଲ ଇଞ୍ଜିନ ସରକାରକେ ଗୋଟେ ବରଷ ପୁରା ହଉଥିବାର ବେଲକେ ଓଡ଼ିଆ ଅସ୍ମିତାକେ ବି ଗୋଟେ ବରଷ ପୁରା ହେବାରକେ ଯାଉଛି। ଇ ଭିତରେ ଆମେ ଅନେକ କଳାକାର, ଅନେକ ବୁଦ୍ଧିଜୀବୀ, ଅନେକ ସାହିତ୍ୟିକ, ଅନେକ ସମାଜସେବୀ, ଅନେକ ରାଜନୀତିଜ୍ଞଙ୍କୁ ନେଇକରି ଆମେ ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ କଳାପ୍ରେମୀ କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାରେ ପରସି ଦେଇଛୁ। ତ ଆମର ସାଙ୍ଗେ ଓଡ଼ିଆ ଅସ୍ମିତା ମୂଳ ହେଲା ଦିନ ଠାନୁ ପ୍ରଫେସର ସୁନୀଲ ମହାନନ୍ଦ ଆମର ସାଙ୍ଗେ ସାମିଲ ହେଇକରି ଅଛନ୍, ଯୋଡ଼ି ହେଇକରି ଅଛନ୍। ଆଜିକା ଫେର୍ ଥରେ ତାଙ୍କର ସାଙ୍ଗେ ସାକ୍ଷାତ କରବାର ସୁଯୋଗ ମିଳିଛେ, ତ ତାଙ୍କୁ ସ୍ୱାଗତ କର୍ମା ଆଉ ପଚରାମା, ବିଭିନ୍ନ ବିଷୟରେ ଆଲୋଚନା କର୍ମା। ସୁନୀଲ ଭାଇ, କେନ୍ତା ଅଛ?
ହଁ, ଜୁହାର ଜୁହାର।
ଜୁହାର ଜୁହାର। କେନ୍ତା ଅଛ?
ବହୁତ ବଢିଆ ଦା। ତୁମେ କେନ୍ତା ଅଛ ଦା?
ଚାଲିଛେ। ଆଉ ଏଇ ବର୍ଷେ ଭିତରେ ଆମର ଓଡ଼ିଆ ଅସ୍ମିତା ସାଙ୍ଗେ ଯୋଡ଼ି ହେଇଛ, ସେଥିର୍ଲାଗି ଧନ୍ୟବାଦ ହେ। ଆଉ କାଣା ଫିଡବ୍ୟାକ୍ କାଣା ଦେବ?
ପହଲା ତ ଯେତ୍କି ଦର୍ଶକ ଅଛନ୍ ଆମର ଓଡ଼ିଆ ଅସ୍ମିତାର, ସମକୁ ବହୁତ ବହୁତ ଅଭିନନ୍ଦନ। ଗୋଟେ ବର୍ଷ ପୂର୍ତ୍ତି ହେଲା ଆପଣମାନଙ୍କର ସାଙ୍ଗେ, ଆମର ଆପଣମାନଙ୍କର ସାଙ୍ଗେ। ଆଉ ବହୁତ ବଢ଼ିଆ ହିସାବେ ଚାଲିଛେ। ଷ୍ଟାର୍ଟିଂରୁ ନେଇକରି ଆଜି ତକ୍ ବହୁତ ଭଲ ଭଲ ପ୍ରୋଗ୍ରାମ ମାନେ କରିଛୁ ଆମେ। ଆମେ ଲୋକମାନଙ୍କୁ ନେଇକରି, କଳାକାରମାନଙ୍କୁ ନେଇକରି ନୂଆ ନୂଆ ଇନୋଭେସନ କାମ ମାନେ କରିଛୁ। ଆଉ ଆଗକେ ବି ଚେଷ୍ଟା କରମୁ ଯେ ରୁଟ୍ ଲେଭେଲକେ ଯାଇକରି ଗାଁର କଳାକାରମାନଙ୍କୁ ଆନବାର ଲାଗି।
ହଁ, ଆମେ ବି ସେଟା ପ୍ରୟାସ କର୍ମା ଭାଇ, ଯେନ୍ତା କଲେ ମିଶିକିରି କରବା ପଡ଼ବା। ଯେନ୍ ମାନଙ୍କର ଆମେ ଭାବିଛୁଁ ସୋସିଆଲ ମିଡ଼ିଆ ନାନ, ଯେନ୍ ମାନେ ତ ସୋସିଆଲ ମିଡ଼ିଆ ଅଛେ, ନିଜର ପ୍ରଚାର ନିଜେ କରିପାରୁଛନ୍, ସେ ତାକୁ ବି ଧ୍ୟାନ ଦେମା। ଆଉ ଯେନ୍ ତାଙ୍କର ସୋସିଆଲ ମିଡ଼ିଆ ନାନ, ଗାଁର କଳାକାର ମାନେ ରହିଯାଇଛନ୍, ସମାଜସେବୀ ମାନେ ଅଛନ୍, ଶିକ୍ଷାବିତ୍ ମାନେ ଅଛନ୍, ଯେନ୍ ମାନେ ସମାଜକେ କିଛି ଦେଇପାରବେ, ଶିକ୍ଷା ଦେଇପାରବେ, ତାଙ୍କର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ସାଙ୍ଗେ ଭାବ ଆଦାନ ପ୍ରଦାନ କର୍ମା।
ଆଜ୍ଞା।
ତ ଭାଇ, ଆମେ ଯେହେତୁ ଭେଟ ପଡ଼ିଛୁଁ ବହୁତ ଦିନ ପରେ, ଗୋଟେ ଗୀତ ଶୁଣମା।
ସମଲେଇ ମାନ ଷ୍ଟାର୍ଟ କର୍ମା। ହଁ। ପରୁଆ ଦେବୀ ଗୋ ମୋର ପରୁଆ ଦେବୀ, ମା ପରୁଆ ଦେବୀ ଗୋ ମୋର ପରୁଆ ଦେବୀ, ପରୁଆ ଦେବୀ ଗୋ ମୋର ପରୁଆ ଦେବୀ, ମା ପରୁଆ ଦେବୀ ଗୋ ମୋର ପରୁଆ ଦେବୀ, ତୁ ତ ଦେଉଲେ ରହେଲୁ କେଡ଼େ ସୁଖେ ମା, ମତେ ରଖି ରସାତଲୁ କେଡ଼େ ଦୁଃଖେ ମା। ତୁଇ ତ ଦେଉଲେ ରହେଲୁ କେଡ଼େ ସୁଖେ ମା, ମତେ ରଖି ରସାତଲୁ କେଡ଼େ ଦୁଃଖେ ମା ଗୋ। ଶୁନି ଯା ଶୁନି ଯା ଗୁହାରି ମୋର୍ ମା ଗୋ, ମା ଗୋ ମା, ଶୁନି ଯା ଶୁନି ଯା ଗୁହାରି।
ବହୁତ ବଢ଼ିଆ ଭାଇ। ମା ସମଲେଇ ସବୁବେଳେ ତୁମର ସାହା ହେଇଥନ୍, ପୃଥିବୀର ସମକୁ ସାହା ହେଇଥନ୍। ଆଉ ଆମେ ଅନେକ କଳାକାରକୁ ଭେଟିଛୁଁ, ଯେନ୍ମାନେ ବି ଆମକୁ ସହଯୋଗ କରିଛନ୍, କେନ୍ସି ହିସାବରେ ବି ତାଙ୍କୁ ଧନ୍ୟବାଦ ଦେବାର କଥା। ଯେନ୍ମାନେ ବିଭିନ୍ନ ପ୍ରକାର ସହଯୋଗ କରିଛନ୍, କେତେ ଲୋକ ବିଜ୍ଞାପନ ଦେଇକି ସହଯୋଗ କରିଛନ୍, ସେଟା ବି ଗୋଟେ ମେନ୍ ପାର୍ଟ ହେ। ତ ଭାଇ, ଯେନ୍ ସଙ୍ଗୀତଟା ଆମେ ପ୍ରାୟ ଜାଗାରେ ଯେନ୍ ସାକ୍ଷାତକାର ମାନେ ଆପଣଙ୍କ ସାଙ୍ଗେ କରିଛୁଁ, ଖାଲି ଗୀତ ଗାଇଛୁଁ, ତ ଶିଖବାରଟା ମୂଳଟା କେନ କରିଥିଲେ, କେବେ ଆରମ୍ଭ କରିଥିଲେ ଏଇଟା?
ଶିଖବାର ମୂଳ ଯଦି ଦେଖବାର୍ କେ ଯିମା, ଘରୁ ତ ମୋର୍ ସଙ୍ଗୀତ ଫ୍ୟାମିଲି ଅନ୍ ପହିଲାରୁ କଥା। ମୋର୍ ବାପା ଦୀର୍ଘ 15-20 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାରେ ଯେ ଫୋକ୍ ଡ୍ୟାନ୍ସର ହିସାବରେ ନାଚିଛନ୍, ଯେତେବେଳେ ଏଲି ମହାରାଜ ଥିଲେ।
କେନ୍ ସାଲର କଥା ଏଇଟା?
ମୁଇଁ ଜନ୍ମ ନାଇଁ ହେବାର ଆଗନୁ, ଏଲି ମହାରାଜ ଥିଲା ସମୟର କଥା।
ଏଲି ମହାରାଜ ତ ପଛେ ବି ଅଭିନୟ କରିଛନ୍, କିନ୍ତୁ ତାର ଆଗରୁ।
ତାର ଆଗରୁ।
ବୋଲେ ଏଇଟା 80 ସାଲର ଆଗର କଥା।
ଆଜ୍ଞା।
ନାଇଁ କି?
ଆଜ୍ଞା। ତାର ପରେ ପରେ ଯେତେବେଲେ ମୁଇଁ GM ୟୁନିଭର୍ସିଟିରେ ପାଠ ପଢ଼ଲି, ହିଷ୍ଟ୍ରି ଡିପାର୍ଟମେଣ୍ଟରେ, ହେତେବେଲେ ସମ୍ବଲପୁରୀ ସଙ୍ଗୀତ ଶିଖବାର୍ ଲାଗି, ସମ୍ବଲପୁରୀ ସଙ୍ଗୀତ ଲୋକ ଭାବସନ୍ ଯେ ଟିକେ ଖାଲି କହେମି, ସମ୍ବଲପୁରୀ ସଙ୍ଗୀତ ବିନା ଶିଖିକରି ହେସି, ଶୁନିକରି ହେସି। ହେଟା ଗୋଟେ ଭୁଲ ଧାରଣା ଏ। ଗୁରୁ ପ୍ରମୋଦ ମିଶ୍ର ସମ୍ବଲପୁରୀ ସଙ୍ଗୀତର ଇହାଦେର ଜମାନାର ଥି ଗୋଟେ ବେତାଜ ବାଦଶାହ ମ୍ୟୁଜିସିଆନ ହିସାବେ, ଗୁରୁ ହିସାବେ, ତାଙ୍କରନୁ ମୁଇଁ ପହଲାରୁ ଶିଖଲି।
ନିଶ୍ଚିତ।
ତାରପରେ
ଗୁରୁ ପ୍ରଫୁଲ୍ଲ ମିତ୍ର।
ତାରପରେ ପରେ ପରେ ବନାରସ ଯିବାର ହେଲା ମତେ ପଢ଼ବାର୍ ଲାଗି ସଙ୍ଗୀତ ବାବଦ ଥି। ହେନ ମୁଇଁ ଡକ୍ଟର କୁମାର ଅମରୀଶ ଚଞ୍ଚଲ, ଯେ କି Associate Professor, Department of Performing Arts, Banaras Hindu University, ତାଙ୍କରନୁ ମୁଇଁ ବିଧିବଦ୍ଧ ଭାବେ ଶିଖିଲି।
ଶିକ୍ଷାଟା ଜରୁରୀ ହେ, ଗୁରୁ ବି ଜରୁରୀ।
ଆଜ୍ଞା।
ତ ଆମେ ଯେହେତୁ ଫୋକ୍ର କଥା ହଉଥିଲା, ତ ଫୋକ୍ ଗୋଟେ ପଦ ଶୁନେଇ ପାରମା?
ଆଜ୍ଞା। ହଁ। ଫୋକ୍ ଇହାଦେ କିହେ ନାଇଁ ଗାଏବାର୍, ଯାହା ସିଙ୍ଗର ଅଛନ୍ ସବୁ କମର୍ସିଆଲ ବେସ୍ଡ ହେଉଛନ୍। ତ ଆମର ଯେନ୍ ଫୋକ୍ର ଯେନ୍ ଚାର୍ମ ଅଛେ, ଆପଣମାନେ ଶୁନୁନ୍ ଆଉ ଜାନୁନ୍। ଡାଲଖାଇରେ, ଡାଲଖାଇରେ, ମାଘରେ ମାଧବ ଆସିବେ ବୋଲି ଜାଲିଥିଲି ମୁଇଁ ସଞ୍ଜ ଦୀପାଲି, ମାଣିକ୍ୟର ଦୀପ ଜାଲି ବସିଲି, ମାଣିକ୍ୟର ଦୀପ ଜାଲି ବସିଲି, ଚକ୍ଷୁ ଉଜାଗରେ ଧନ ମୋର୍, ଚକ୍ଷୁ ଉଜାଗରେ ଧନ ମୋର୍, ପାହିଗଲା ନିଶି, ପାହିଗଲା ରାତି, ପାହିଗଲା ନିଶି କେ ଡାଲଖାଇରେ। ଡାଲଖାଇ।
ବହୁତ ବଢ଼ିଆ। ଆଉ ଗୋଟେ ତାର ସାଙ୍ଗେ।
ତାପରେ ଆମେ ଯେତେବେଲେ ବଜନିଆକେ ଯିମା, ବଜା, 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 ବଜିନିଆ, ବଜିନିଆ ପାରେ ବଜା, ଢୁଲିଆରେ ବଜିନିଆ ପାରେ ବଜା। ଟିକତା, ଟିକତା, ଗିନା, ତାଗଡେ, ଦାଗ, ଦାଗିନ୍ଦା। ବଜା, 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 ବଜିନିଆ, ବଜିନିଆ ପାରେ ବଜା, ଢୁଲିଆରେ ବଜିନିଆ ପାରେ ବଜା। ବିହା ବରାତିନେ ନାଚିମି ମୁଇଁ ରେ ବଜିନିଆ, ବିହା ବରାତିନେ ନାଚିମି ମୁଇଁ ରେ ବଜିନିଆ, ଏ ଢୋଲ ନିଶାନ୍ତା ସାପାରେ ବଜାରେ, ବଜା ଗୁଞ୍ଜୁରୁ ଗୁଞ୍ଜା। ଏ ତୁଇ ରାନୀ ହେଲେ ମୁଇଁ ରଜା, ହାୟ ରେ ତୁଇ ରାନୀ ହେଲେ ମୁଇଁ ରଜା ରେ, ବଜା ଗୁଞ୍ଜୁରୁ ଗୁଞ୍ଜା।
ବହୁତ ବଢ଼ିଆ, ଚମତ୍କାର ଭାଇ। ତ ଆମେ ଯେତେବେଲେ ସମ୍ବଲପୁରୀ ଫୋକ୍ ସଙ୍ଗୀତର କଥା ହଉଛୁଁ, ଆପଣଙ୍କର ହିସାବରେ ଏଥିରେ ବାଦଶାହ କିଆନ୍?
ଲୋକ ସଙ୍ଗୀତର ଯଦି ଆମେ ବାଦଶାହକେ ଦେଖମା, ଅଲଗା ଅଲଗା ଫ୍ରେମିଂ ଅଛି। ପୁରା ସମ୍ବଲପୁରୀ ସଙ୍ଗୀତର ଯଦି ବେତାଜ ବାଦଶାହ ଯଦି ଆମେ କାହାକେ କହେମା, ସେ ହଉଛନ୍ ଫକୀର ପଟ୍ଟନାୟକ, ପହଲା ଲୋକ।
ସମ୍ବଲପୁର।
ହଁ, ସମ୍ବଲପୁର। ସୋନପୁରର ଘୋଡ଼ାଘାଟ ପରା ତାଙ୍କର ଘର, ସମ୍ବଲପୁରରେ ପରବର୍ତ୍ତୀ ସମୟରେ ଆସିଲେ। ତାପରେ
ଲୋକଗୀତର ଯଦି ବେତାଜ ବାଦଶାହ କିଏ?
ଜିତେନ୍ଦ୍ର ହରିପାଲ। ଫେର ପଲେଇ ଆମା ଯଦି ଲୀଳା ଶୈଳୀର ବେତାଜ ବାଦଶାହକେ କହେମା, ବୃନ୍ଦାବନ ନାୟକ। ତ ସମକିରର ଅଲଗା ଅଲଗା ଫିଲ୍ଡ ହେ।
ସ୍ୱତନ୍ତ୍ର।
ସବେ ସ୍ୱତନ୍ତ୍ର ହନ୍। ତାପରେ ଆଧୁନିକ ସଙ୍ଗୀତକେ ଯିମା ବେଲେ
ଶଙ୍କର ପ୍ରସାଦ ଦତ୍ତ।
ଏନ୍ତା ହିସାବେ ସମକିରର ଭାଗ ଅଲଗା ଅଲଗା ହେ।
ତ ଆମେ ଯେହେତୁ ଫକୀର ପଟ୍ଟନାୟକର କଥା ପକେଇଥିଲା, ତ ତାଙ୍କର ଗୋଟେ ଗୀତ।
ଗୋଟେ ଡଣ୍ଡ ଶୈଳୀର ଗୋଟେ ଗୀତ। ସେ ଯେହେତୁ ଡଣ୍ଡ ପ୍ୟାଟର୍ନରେ ବହୁତ ଗୀତ ଗାଉଥିଲେ, ଡଣ୍ଡ ଶୈଳୀର ଗୋଟେ ଗୀତ। ବୋଇଲେ ରାଧିକା ଶୁନ ଲୋ ଦୂତୀ, ଶୁନ ଲୋ ଦୂତୀ, ଆହା ଜର ଦେଲା ମତେ ପାହାତି ରାତି, ପାହାତି ରାତି। ଆରେ କାକି, ଆରେ ତାତି ନାହିଁ ଦେହେ ହେମ କାକର, ଆରେ ତାତି ନାହିଁ ଦେହେ ହେମ କାକର, ଆରେ କାହିଁ ମୃଦୁକ ସେ ବଥା ଭିତର ଯେ ବୈଦ ଦେଖିଲା ନାଡ଼ୀ। ଫୁକି ଫୁକି ଗାଇବାର ଷ୍ଟାଇଲ ତାଙ୍କର। ଆହା, ଏଇ ଯେନ୍ ଶୈଳୀ ଗୀତ ଆମେ ଯେନ୍ କହୁଥିଲେ ଟିକେ ଆଗନୁ ଦାଦା ଯେ ଆମେ ବାଦଶାହ କାହାକେ କହେମା, ଇହାଦେ ଯେନ୍ ଯୁବପିଢ଼ି ଯେନ୍ ଅଛନ୍, ଯେନ୍ ବାଦଶାହ ଲିଜେଣ୍ଡ କହୁଛନ୍।
ସେ ତ ବଡ଼ଭାଗି ଗୀତ ହିନ୍ଦୀ ଗାଉଛନ୍, ସେମାନେ କହୁଛନ୍ ଆମେ ସମ୍ବଲପୁରୀ ଗାଉଛନ୍, ଆମେ କାହାରି ନାଁ ନାଇଁ ଧରବାର, କାହାକେ ଆକ୍ଷେପ ନାଇଁ କରବାର।
ନାଇଁ କରବାର।
କିନ୍ତୁ ଯେନ୍ ମାନେ ସମ୍ବଲପୁରୀର ବାଦଶାହ ବୋଲି ନିଜକେ ନିଜ କହୁଛନ୍, ସେମାନେ ତ 80% ଗୀତ ସେଥିରେ ହିନ୍ଦୀ ଅଛି, ଇଂଲିଶ ବି ଅଛି।
ଆମର୍ ପଶ୍ଚିମ ଓଡ଼ିଶାକେ ଯଦି ଦେଖମା, ହଁ। ଓଡ଼ିଶାର ପଶ୍ଚିମ ପ୍ରାନ୍ତ ଗୁଟେ ଲୋକ ସଂସ୍କୃତି, ଲୋକ କଲାର ଗୁଟେ ଗନ୍ତାଘର ହାଣ୍ଡି ହେ।
କଲା। ହେ। ହାଣ୍ଡି ହେ। ଯେନ୍ତା ଆମର କଳାହାଣ୍ଡି କି ଯେନ୍ତା କହୁଛୁ,
କଳାହାଣ୍ଡି, ହଁ। ଆମର ଯେନ୍ତା ବରଗଡ଼ ଭାତ ହାଣ୍ଡି, ହଁ। ହେନ୍ତା ପଶ୍ଚିମ ଓଡ଼ିଶା କଲା ସଂସ୍କୃତିର ଗୁଟେ ହାଣ୍ଡି ହେ, ଯେତ୍କି ନେଲେ ବି ନା ସରେ।
ଆଉ ଯଦି ଶିକ୍ଷାର ଆବଶ୍ୟକତା ନାଇନ ବୋଲବେ ବୋଲେ ଏଟା ଭୁଲ ହେବା।
ଶିକ୍ଷାର ଆବଶ୍ୟକତା ଅଛି। ହଁ। ନୀଳମାଧବ ପାଣିଗ୍ରାହୀଙ୍କ ନାଁ ଶୁନିଛ?
ନିଶ୍ଚିତ ଭାବେ।
ସେ ଲକ୍ଷ୍ନୌର ଗୋଟେ ମ୍ୟୁଜିକ ୟୁନିଭର୍ସିଟିରେ ପ୍ରିନ୍ସିପାଲ ଥିଲେ। ଇଟା ମୁଇଁ ଜନ୍ମ ନାଇଁ ହେବାର, ମୋର ବାପା ଜନ୍ମ ନାଇଁ ହେବାର ଆଗର କଥା ଆମେ କହୁଛେ ବୋଇଲେ ଶିକ୍ଷାର ଅଭାବ କେନ ରହିଲା? ଯଦି ସେ ସମୟ ଆଗେ ଯାଇ ପାରିଲେ, ମଙ୍ଗଲୁ ବିଶ୍ୱାଳଙ୍କର ତାଙ୍କର ବାପା ଘରାନାନୁ ଶିଖିକରି ଆସିଥିଲେ, ବନାରସ ଘରାନାନୁ, ତ ଶିକ୍ଷାର ଅଭାବ କେନ ଥିଲା ଆମର ଇନ?
ତ ଶିକ୍ଷା ଦରକାର ନାଇନ ଯେନ୍ ମାନେ ବୋଲୁଛନ୍, ସେଟା ଭୁଲ ହେ।
ଭୁଲ ହେ। ପହଲା କଥା, ଯେନ୍ ମାନେ ସମ୍ବଲପୁରୀ ସଙ୍ଗୀତ ଶିଖବାର୍ ଲାଗି ଚାହୁଁଛନ୍, ସମ୍ବଲପୁରୀ ସଙ୍ଗୀତ କେ ଜାନବାର୍ ଲାଗି ଚାହୁଁଛନ୍, ଗୁରୁ ଅଛନ୍। ଦେଖ, ବରଗଡ଼େ ବହୁତ ଗୁରୁ ଅଛନ୍, ସମ୍ବଲପୁରରେ ବହୁତ ଗୁରୁ ଅଛନ୍, ବଲାଙ୍ଗୀରରେ ଅଛନ୍, ସୋନପୁରରେ ଅଛନ୍, ସବୁ ଏରିଆନ ଅଛନ୍।
ତ ଇହାଦେ ଯୁବପିଢ଼ି ଭିତରେ ଆମେ ଦେଖୁଛୁ, ତମେ ଗୋଟେ ଗାଉଛ, ତାରପରେ ମାନସ ଗୋଟେ ଡନ୍ ପ୍ୟାଟର୍ନରେ ଗାଏସନ୍, ମାନସ ଷଡ଼ଙ୍ଗୀ।
ମାନସ ଆଜ୍ଞା ମତେ ଇ ଲାଇନ୍ କେ ଆନବାର ପହଲା ଲୋକ। ଯେତେବେଲେ 2015ରେ ତାଙ୍କ ସାଙ୍ଗେ ଭେଟ ଘାଟ, ମୁଁ ଟିକେ ଡରି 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 ରହୁଥିଲି ଯେନ୍ ସମୟାକେ, ଏ ସମୟାକେ ସେ ତାଙ୍କର କ୍ୱାର୍ଟର ଭିତରେ ଗୀତ ଗାଉଥିଲେ, ମୁଇଁ ତାଙ୍କର କବାଟ ନ ଶୁଣୁଥିଲି। ମତେ ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଜିନିଷ ଉପରେ ଆସବାର କି, କିନ୍ତୁ ଆସି ନାଇଁ ପାରୁତେ, ପ୍ଲାଟଫର୍ମ ନାଇଁ ମିଲୁତେ। ତ ସେ ମତେ ଉତ୍ସାହିତ କରିଛନ୍ ଆଉ ତାଙ୍କର ଲାଗି ମୁଇଁ ଆଜିର କା ଏଇ ଜାଗା ନ ଅଛେ।
ତାଙ୍କର କେନ୍ ଗୀତଟା ଭଲ ଲାଗ୍ସି?
ତାଙ୍କର ତ ପ୍ରାୟ ସବୁ ଗୀତ ମତେ ଭଲ ଲାଗ୍ସି, ତାଙ୍କର ଶୈଳୀର ଗୀତ ଭଲ ଲାଗ୍ସି। କାଁ ହେଲା ଯେ ସେ ଫକୀର ପଟ୍ଟନାୟକ ବେଶ କରି ବହୁତ ଗୀତ ଗାଏସନ୍।
ତ କେନ୍ ଗୀତଟା ଯେନ୍ ଗାଇଛନ୍?
ଗୋଟେ ସୁନ୍ଦର ଗୀତ ଉଜଲମତି ରାଧା ମାଇତ, ମାନସ ଆଜ୍ଞା ବହୁତ ଗାଏସନ୍, ବହୁତ ଷ୍ଟେଜ ନ ତାଙ୍କୁ ପରିଚିତ ଦେଇଛେ ଗୀତ। ଉଜଲମତି ରାଧା ମାଇତ ଏ ମତେ ଖିଆଲେ ଖିଆଲେ କହିଦେଲା ତ, ଉଜଲମତି ରାଧା ମାଇ ତ। ମୁଇଁ ତ ତାଙ୍କର ଜାଗା ତ ନାଇଁ ପହଞ୍ଚି ପାରେ, ଖାଲି ସୋର କରିନେଲି, ଖାଲି ଭୁଲ ବି ହେଇଥିବା ମୋର।
ଯେ ଆଉ ଟିକେ ଯାଉ।
ଆଚ୍ଛା, ଆଉ ଟିକେ ଯିମା।
ହଁ।
ଆରେ ଉଜଲମତି ରାଧା ମାଇ ତ ଏ ମତେ ଖିଆଲେ ଖିଆଲେ କହିଦେଲା ତ, ଉଜଲମତି ରାଧା ମାଇ ତ। ମୋର ଭାବେ ମୁଇଁ ଆସୁଥିଲି ଦିନେ, ଆସୁଥିଲି ଦିନେ, ଆସୁଥିଲି ଦିନେ ହେ, ମତେ ଦେଖିକିରି କହିଲା ନା ଗୋ ଭଞ୍ଜା, ଏ ମତେ ପାନ ବିଡ଼େ ଆନି ଖୁଏଇ ଦେବ ତ, ଉଜଲମତି ରାଧା ମାଇ ତ।
ଆମେ ସୁନୀଲ ଭାଇଙ୍କୁ ପ୍ରଫେସର ସୁନୀଲ ମହାନନ୍ଦ କହୁଛୁ, ତ ଆମେ ଦର୍ଶକମାନଙ୍କୁ ଟିକେ ସୂଚନା ଦେମା କେନ୍ଥିରେ ପ୍ରଫେସର ଅଛନ୍ ଆଉ କେନ୍ ଜାଗାରେ ଚାକିରି କରୁଛନ୍।
ମୁଇଁ Department of Performing Art, Kalinga Institute of Social Science, deemed to be University, ଯେନେ କିସ୍ ୟୁନିଭର୍ସିଟି ବୋଲି କୁହାଯାଏସି, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ଯେନ୍ଟା କରାହେଇଛି, କିଟ୍ କିସ୍ ଯେନ୍ ଅଛେ। କିସ୍ ଗୋଟେ ଆଦିବାସୀ ୟୁନିଭର୍ସିଟି, ଭାରତର ପହଲା ଆଦିବାସୀ ୟୁନିଭର୍ସିଟି, ଖାଲି ଯେନ୍ ST ପଢ଼ସନ୍, ନା କି SC ST। ତ ସେ ଜାଗାନ ମୁଇଁ ଡିପାର୍ଟମେଣ୍ଟ ଅଫ୍ ପରଫର୍ମିଂ ଆର୍ଟରେ ଅଛେ, 2 ବର୍ଷ ହେଇଗଲାନ ମତେ।
କେନ୍ତା କରି ପହଞ୍ଚିଲେ ସେନକେ?
ମୁଇଁ ତ ଇଣ୍ଟରଭ୍ୟୁ ବେସିସ୍ରେ ମେରିଟ୍ ଲିଷ୍ଟରେ ଆସିଛେ। ଯେହେତୁ କହିଦେଉଛେ ଟିକେ, ଯେନ୍ମାନେ ମାନେ ଇ ଲାଇନ୍ରେ ଅଛନ୍, ପାଠ ପଢୁଛନ୍, ଡିପାର୍ଟମେଣ୍ଟ ଅଫ୍ ପରଫର୍ମିଂ ଆର୍ଟ ସମ୍ବଲପୁର ୟୁନିଭର୍ସିଟିରେ ପଢୁଛନ୍, UGC net ଯେନ୍ଟା ଭାରତ ସରକାରଙ୍କର ଗୋଟେ ଏକ୍ଜାମ ହେ, ସେ ଏକ୍ଜାମକେ ଦେଲା ପରେ ସେମାନେ ଏଲିଜିବଲ୍ ହେସନ୍ ଆସିଷ୍ଟାଣ୍ଟ ପ୍ରଫେସର ଲାଗି, ଯେନ୍ଟା କି ମୁଇଁ ତିନି ଥର ପାସ୍ କରିଛେ।
ତିନି ଥର?
ତିନି ଥର।
ଲଗାତାର। ଆମର ବରଗଡ଼ ମାଟିର ଲାଗି ଗର୍ବର କଥା ହେ, ଗୌରବର କଥା ହେ। ଭାଇ ହଉଛନ୍ ବରଗଡ଼ ପାଖେ ଥିବା ସହରାପାଲି ଗାଁର। ଯେନ୍ ମାନେ ନାଇଁ ଜାନି, ଆଉ ଥରେ ଆମେ ସୂଚନା ଦେଇଛୁ ଯେ ବରଗଡ଼ ଭେଡ଼େନ ରୋଡରେ ଆପଣ ଗଲାବେଳେ ସହରାପାଲି ଛକ ପଡ଼ছে, ସେ ସହରାପାଲି ଗାଁର ଆନ୍ ସୁନୀଲ ମହାନନ୍ଦ। ତ ଠିକ ଅଛି ଭାଇ, କହ।
ତାପରେ ଏଟା ହେଲା ପରେ ମୁଇଁ ପହଲା କଥା ଚିନ୍ତିତ ଥିଲି, କାଁ ହେଲା ଯେ ବୋଇଲେ ଯେନ୍ ସରକାର ଆଗରୁ ଥିଲେ, ସେ ସରକାର ସଂସ୍କୃତି ପ୍ରତି ତ ବହୁତ ପ୍ରୋଗ୍ରାମ କରୁଥିଲେ, କିନ୍ତୁ ଶିକ୍ଷାକେ ନେଇକରି ନାଇଁ କରୁଥିଲେ। ଇଥର NEP ରେ ଆମର ଯେନ୍ କୋର୍ସ କରିକୁଲମ ଅଛେ, ସେଟା ଏଡ୍ ହେଇଛେ। ସେଥିର୍ ଲାଗି ଆମେ ହଁ, ଧନ୍ୟବାଦ ଦେମୁ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକୁ ବି।
ନୂଆ ଶିକ୍ଷାନୀତି।
ଆମେ ଖୁସି ଆଉ ଆମେ ଦେଖୁଛୁ, ଚାହୁଁଛୁ ଆଗକେ ଯେ ସବୁ ୟୁନିଭର୍ସିଟି ଆଉ ସବୁ କଲେଜ ମାନଙ୍କୁ ଡିପାର୍ଟମେଣ୍ଟ ଅଫ ପରଫର୍ମିଂ ଆର୍ଟ ହଉ, ଏଥିର୍ ଲାଗି ଯେ ନିଜର ଏରିଆର କଳା ସଂସ୍କୃତି ବିଷୟରେ ବି ପିଲାମାନେ ଜାଣୁ, ପାଠ ପଢ।
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆମେ ବି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେମା। ତ ଆଉ ପଦେ କେନ୍ଟା ଶୁଣାମା?
ରସରକେଲି ଯିମା।
ଠିକ ଅଛି।
ରସରକେଲି ଇଆଡ଼େ ନଲିଆ କିରେ ସେ ଆଡ଼େ ନଲିଆ ରେ, ସେ ଆଡ଼େ ନଲିଆ, ଇଆଡ଼େ ନଲିଆ କିରେ ସେ ଆଡ଼େ ନଲିଆ, ମଝି ନଲିଆ ଥି ମୁଇଁ ମାଏଲି ବଲିଆ, ବଲିଆ ମାଛର ଧନ ସୁରୁ ସୁରୁ କଣ୍ଟା, ବଲିଆ ମାଛର ଧନ ସୁରୁ ସୁରୁ କଣ୍ଟା। ଆର୍ ସୁରୁ ନନି ପାନି ଗଲା ବେଲେ କାହେ, ଆର୍ ସୁରୁ ନନି ପାନି ଗଲା ବେଲେ କେ ମଲକି ଗଲା ଅଟା ଲାଲି ଦେ ଚାହାଲି ରେ। ଆର୍ ସୁରୁ ନନି ସୁରୁ ସୁତା ହେଇଛେ, ସୁରୁ ନନି ସୁରୁ ସୁତା ହେଇଛେ, ମୋର୍ ଗଲାର ମାଲି ଲାଲି ଦେ ଚାହାଲି ରେ। ହେ, ତି ତାକ ଦି ତାକ ଦି ତାକ ଦା, ଡଗି ଜାଣା ଗି ଜାଣା ଗି ଜାଣା ଜା, ତି ତାକ ଦି ତାକ ଦି ତାକ ଦା, ଡଗି ଜାଣା ଗି ଜାଣା ଗି ଜାଣା ଜା, ଡଗି ଜାନ, ରଗଡ଼ି ଜାନ, ଡଗି ଜାଣା ଗି ଚିକିନ, ଡଗି ଚିକିନ, ଡଗି ଚିକିନ ଜାନ, ରଗଡ଼ି ଡଗି ଜାଣା ଗି ଚିକିନ ଜାଣା, ରଗଡ଼ି ଗି ଜାଣା ଗି ଚିକିନ ତଲା, ଡଗି ଜାଣା ଗି ଚିକିନ ଜାଣା ଦି ତାକ ଦା, ଡଗି ତାକ ତାକ ଡି ତାକ, ଜଗି ଜାଣା ଗ୍ରାଗୁମ, ତାକ ଡି ତାକ, ଜଗି ଜାଣା ଗ୍ରାଗୁମ, ଡି ତାକ, ଜଗି ଜାନ ତାକ।
ବହୁତ ବଢ଼ିଆ, ଚମତ୍କାର ଭାଇ। ତ ଇହାଦେ ଯେନ୍ ଷ୍ଟେଜ ମାନକୁ ଗାଉଛନ୍ ଆମର ନିଜକେ ନିଜ ଆତ୍ମଘୋଷିତ ଷ୍ଟାର ମାନେ, ଆଗରେ ରକ୍ ଲଗେଇ ନଉଛନ୍, ଆର୍ କାଣା କାଣା ଲଗେଇ ଦଉଛନ୍, ସେଟା ତ କିଏ ଉପାଧି ନା ଦେ।
ନା ଦେ।
ତ ସେମାନଙ୍କୁ କାଣା ବାର୍ତ୍ତା ଦେବେ, ଯେହେତୁ ସେମାନେ ସମ୍ବଲପୁରୀ ବୋଲିକରି ଗାଉଛନ୍?
ପହଲା କଥା ତ ଯେନ୍ମାନେ ସମ୍ବଲପୁରୀ ବୋଲିକରି ଗାଉଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯେହେତୁ ମୁଇଁ ତାକର୍ନୁ ବହୁତ ଛୋଟ ହେମି, ଯେ ଯେନ୍ ଷ୍ଟେଜ ନ ବି ସେମାନେ ଅଛନ୍, ଯେନ୍ ଷ୍ଟେଜରେ ବି ଗାଉଛନ୍, ବହୁତ ବଡ଼ ବଡ଼ ଲୋକମାନେ ବସନ୍, ମୁଇଁ ଦେଖିଛେଁ। ସେ ଷ୍ଟେଜ ନ ପହଲା କଥା ଆପଣମାନେ ଅପମାନିତ ନାଇଁ କରୁନ୍ ସମ୍ବଲପୁରୀ ସଙ୍ଗୀତକେ। ଇଥିର୍ ଲାଗି ସମ୍ବଲପୁରୀ ସଙ୍ଗୀତର ମର୍ଯ୍ୟାଦା ଆଘନୁ ବି ଥିଲା, ରୁଷ ଯାଇଛେ ଆଘନୁ, ସଞ୍ଚାର ଯାଇଛେ ଆଘନୁ, ବାହାରକେ ଯାଇଛେ, ତ ବହୁତ ଜାପାନ ଯାଇଛେ।
ଜାପାନ।
ବହୁତ ଲୋକ ଆମର ସଂସ୍କୃତିକେ ବଞ୍ଚେଇଛନ୍, ମାନେ ବହୁତ ମାନେ କଷ୍ଟ କରି, ବହୁତ କଷ୍ଟ କରିକିରି।
ବହୁତ ମେହନତ।
ଅରୁଣ ପ୍ରସନ୍ନ ସେଠ ଆଜ୍ଞା କହୁଥିଲେ, ଯେତେବେଳେ ବଞ୍ଚିଥିଲେ, ଆମେ ତାଙ୍କର ସାଙ୍ଗେ ବସୁଥିଲୁ, ଯେ ସେମାନେ ପିଢ଼ା ପିଢ଼ା ଯାଇକିରି ବସିକିରି ବଜଉକିରି ଗାନା କରିକିରି ମାନେ ଲୋକକୁ ଚେତଉଥିଲେ ଯେ ସମ୍ବଲପୁରୀ ସଙ୍ଗୀତ ଏଇଟା। ତ ଯେନ୍ ଲେଭେଲକେ ସେମାନେ ନେଇଥିଲେ, ସେ ଲେଭେଲକେ ଆମେ ଯେତେବେଳେ ଆମେ ବୋଇଲେ ମୁଇଁ ବି ଏଥିରେ ସାମିଲ ହେ। ଏଥିର୍ ଲାଗି ମୁଇଁ ନାଇଁ ଗାଇଲେ ବି ଶୁଣୁଛେ ତ।
ଦୋଷୀ ବି ନିଜେ।
ଦୋଷୀ ମୁଇଁ ବି ହେ। ହଁ। ଯେନ୍ତା କହେସନ୍ କି ଚୋର ସାଙ୍ଗେ ଥିଲେ ବି ଚୋରି ହେ।
ସାଙ୍ଗେ ଥାଇ
ସାଙ୍ଗେ ସେଇ ଜିନିଷର। ତ ଅନୁରୋଧ ହେ ସମକୁ ଯେ ପ୍ଲିଜ ଇ ସବୁ ଜିନିଷକେ ଆପଣ ମାନେ କେଚକେଚା ନାଇଁ କରୁନ୍। ଇ ସଙ୍ଗୀତକେ କେନ୍ତି କରି ଗୁଟେ ଭଲ୍ ଜାଗାକେ ନେମା, ଗ୍ଲୋବାଲ ଷ୍ଟେଜରେ ପ୍ରେଜେଣ୍ଟ କର୍ମା, ନା କି ଖାଲି ନୂଆଖାଇ ଭେଟ ଘାଟ ଥି ଆମେ ନାଚିଦେଲେ ଆଉ ମଦ ପାନି ପିଇଦେଲେ ଆରୁ ମାଂସ ଫାଂସ ଖାଇଦେଲେ, ଇଟା ସମ୍ବଲପୁରୀ ସଙ୍ଗୀତ ନୁହେଁ। ସେ ସମ୍ବଲପୁରୀ ସଙ୍ଗୀତର ମର୍ଯ୍ୟାଦା ଥିଲା, ସମ୍ବଲପୁରୀ ସଙ୍ଗୀତର ମର୍ଯ୍ୟାଦା ଅଛେ, ଇହାଦେ ବି ଆଗକେ ବି ରହବା।
ଏଥିର୍ ଲାଗି ଆମେ ସମସ୍ତେ ଉତ୍ତରଦାୟୀ ହେବାର କଥା।
ଟିକେ ଆଜ୍ଞା।
ତ କାର୍ଯ୍ୟକ୍ରମ ଶେଷ ଆଡ଼କେ ଆମା।
ହଁ।
କଥା ହଉଥିଲେ କଥା ନାଇଁ ସରେ।
ହଁ।
ବାରମ୍ବାର ବାରମ୍ବାର ଏପିସୋଡ କର୍ମା।
ହଁ।
ଯେହେତୁ ପରିବାରର ସଦସ୍ୟ। ଶେଷକେ ଗୁଟେ ଭଲ୍ ଗୀତଟେ, ସବୁ ତ ଭଲ୍ ହେ, ଗୁଟେ ଗୀତ ସୁନାମା ପୁରା।
ମୁଇଁ ସବୁ ଟ୍ରାଡିସନାଲ ଗାଉଛେଁ, ଯେତେଟା ବି ଗାଇଲି। ପହଲା ଯେନ୍ଟା ଗାଇଲି, ହେଟା ତୁଲାରାମ କଲିତ ଯେନ୍ ଅଛନ୍ OAS, ତାଙ୍କର ଗୀତ ଗାଇଲି। ତ ବାକି ସବୁ ଟ୍ରାଡିସନାଲ ଗାଉଛେଁ ବୋଲେ ଟ୍ରାଡିସନାଲ ନ ହିଁ ଖତମ କର୍ମା ଆମେ।
ହଁ, ଠିକ୍।
ଝରି ରେ ଝରା ସିନି ମିନି ଉଦେ ତରା, ଝରି ରେ ଝରା ସିନି ମିନି ଉଦେ ତରା, ତୁମ ଲାଗି ମାଇ ଜୁଆ ପହରା, ତୁମ ଲାଗି ମାଇ ଜୁଆ ପହରା, ଝରି ରେ ଝରା ବୁଲି ଆଇବ ଆମର୍ ପରା, ସତେ ଝରି ଝରା ବୁଲି ଆଇବ ଆମର୍ ପରା। ଚଏତେ ମଲିର ଜହ ଆଦର, ଚଏତେ ମଲିର ଜହ ଆଦର, ଝରି ରେ ଝରା ଫୁଟି ଧୋ ପର ପର, ଝରି ରେ ଝରା ଫୁଟି ଧୋ ପର ପର। ଦାଦା, ଇ ଗୀତକେ ଗାଇବାର ଗୁଟେ ମେନ୍ ରିଜନ ହେଲା ଯେ ଇ ଗୀତ ଆମର୍ ବରଗଡ଼ ଏରିଆର ଗୁଟେ ସଙ୍ଗୀତକାର ଯେ ବହୁତ ନାଁ କମେଇଛନ୍, ସେ ଗାଇଛନ୍, ଟ୍ରାଡିସନାଲ ନାଇଁ, କମର୍ସିଆଲ। କିନ୍ତୁ ମୁଇଁ ତାର ଟ୍ରାଡିସନାଲ ଗାଇଲି, ଲୋକ୍ ଭାବୁଥିବେ ଏଟା କମର୍ସିଆଲ ହେ, କିନ୍ତୁ ଜାନୁନ୍ ଇଟା ଆମର୍ ସଂସ୍କୃତିଟା ଥିଲା, ଆର୍ ତାକେ ପଛେ କ୍ୟାସେଟ ବନା ହେଇଛେ। ନମସ୍କାର।
ଜୁହାର, ଆପଣମାନଙ୍କୁ ବି ଧନ୍ୟବାଦ ଆମର ସାଙ୍ଗେ ଏତ୍କି ବେଲ ଯାକ ଦେଖିଲେ, ଆଉ ସୁନୀଲ ଭାଇକେ ବି ଧନ୍ୟବାଦ। ସୁନୀଲ ଭାଇକେ ବେଶୀ ଧନ୍ୟବାଦ ଦେଲେ ଭଲ୍ ନାଇଁ ହୁଏ, କାହିଁକି ସେ ଆମର ପରିବାରର ସଦସ୍ୟ। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ଜୁହାର।